ଇଫୁ, ବଗ୍ରାମିଲାର ଯଦି ଆମେ ପରିବେଶ କଥା ଦେଖିବା, ଯେଉଁଦିନ ଆପଣ ଆମ ଟିଭିକୁ ପ୍ରତିକ୍ରିୟା ଦେଉଥିଲେ, ଆମ ସହିତ ଆପଣ ଆଲୋଚନା କରୁଥିଲେ, କହୁଥିଲେ ଯେ ଏଠି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେତେବେଳେ ମୁଁ ଡାକ୍ତର ହେବି ସେ ସମସ୍ୟା ଗୁଡ଼ିକ ଦୂରୀଭୂତ କରିବି। ଯେତେବେଳେ ଆପଣ ବିଲକୁ ଯାଉଥିଲେ, ଖଳାରେ କାମ କରୁଥିଲେ, ସିମେଣ୍ଟ କାମ କରୁଥିଲେ, ସେ ଭିତରେ ମଧ୍ୟ ଆପଣଙ୍କ ଆଖିରେ ଗୋଟେ ସ୍ୱପ୍ନ ଥିଲା, ମୁଁ ଡାକ୍ତର ହେବି ଏବଂ ମୋ ଅଞ୍ଚଳର ସମସ୍ୟା ଗୁଡ଼ିକ ଦୂର କରିବି। କ'ଣ ସବୁ ଆପଣ ଦେଖିଛନ୍ତି ଯେଉଁଟା ଆପଣଙ୍କୁ ପ୍ରଭାବିତ କରିଛି ଇଫୁ?
ନିଶ୍ଚିନ୍ତ ଭାବରେ ମୋ ଜୀବନ କାଳ ମଧ୍ୟରେ ମୁଁ ବହୁତ ନିଜ ଆଖିରେ ଦୁଃଖ ଭରା ଘଟଣା ଗୁଡ଼ାକୁ ଦେଖିଛି ଏବଂ ସେ ଘଟଣା ଗୁଡ଼ା ଥିଲା, ଯେହେତୁ ଆମ ବାଗରାମିଲା ଗାଁ ଗୋଟେ ମଫସଲି ଗାଁ, ମିଡ଼ିଆକିଆ ପଞ୍ଚାୟତ ଏବଂ ବାଲିଗଡ଼ା ବ୍ଲକ ଅନ୍ତର୍ଗତ କନ୍ଧମାଳ ଡିଷ୍ଟ୍ରିକ୍ଟର। ଏବଂ ସେଠି କହିବାକୁ ଗଲେ ବେଶୀ ଦିନ ହେବନି, ଏଇ କମ୍ ଦିନ ଭିତରେ କରେଣ୍ଟ ଆସିଛି। କରେଣ୍ଟ ମଧ୍ୟ ନଥିଲା, ନେଟୱାର୍କ ମଧ୍ୟ ନଥିଲା। ମୁଁ ଅନୁଭବ କରିଛି କରେଣ୍ଟ ଅଭାବରେ, ମୁଁ ମଧ୍ୟ ଅଧ୍ୟୟନ କରିଛି, ବହୁତ କଷ୍ଟ ବି କରିଛି କରେଣ୍ଟ ଅଭାବରେ। ମୁଁ ଜାଣିନଥିଲି କରେଣ୍ଟରେ ପାଠ ପଢ଼ିବା। ମୁଁ କେବଳ ଏଇ କିଛି ବର୍ଷ ହେବ ଆମ ଗାଁରେ କରେଣ୍ଟ ଆସିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଏବଂ ରାସ୍ତାଘାଟର ମଧ୍ୟ ସୁବିଧା ନଥିଲା, ଏବେ ବର୍ତ୍ତମାନ ଟିକେ ଟିକେ ସୁବିଧା ଅଛି। ସେଇ ସମୟରେ ମୁଁ ମାନେ ପିଲାଦିନୁ ଦେଖିଛି ଯେ ଆମ ଗ୍ରାମରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇ ଲୋକ ବହୁତ ମାନେ ଆଗକୁ ଯାଇପାରନ୍ତି ନାହିଁ। ଏମିତି ବହୁତ ମର୍ମନ୍ତୁଦ ଘଟଣା ଗୁଡ଼ା ଅଛି, ଯାହାକି ହେଲ୍ଥ କଥା କହିବା ଆମେ, ସ୍ୱାସ୍ଥ୍ୟ ସେବା, ଯାହାକି ଆମକୁ 15 କିଲୋମିଟର ଗଲା ପରେ ସ୍ୱାସ୍ଥ୍ୟ ସେବାର ସୁଯୋଗ ଅଛି, ଯେଉଁଟାକି ବାଲିଗୁଡ଼ା, ଯାହାକି ଆମ ପାଇଁ ଅସମ୍ଭବ। ଏବଂ ଆଉ ପ୍ରଥମ କାରଣ ହେଉଛି ଆମେ ଯେହେତୁ ଗରିବ ଫ୍ୟାମିଲିର, ଆଦିବାସୀ ଫ୍ୟାମିଲିର ଥିଲୁ ଏବଂ ସେହି ସମୟରେ ଆମକୁ ପଇସା ପତ୍ର ମିଳେନି କି ଆମେ ଯାଇ ପାରିନଥାଉ। ଯେହେତୁ ଆମେ ବହୁତ ନିରୀହ ଲୋକ, ଯାହାକି କମ୍ ଏଜ୍ ବୟସରେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଆଉ ସେଇ ମର୍ମନ୍ତୁଦ ଘଟଣା ଗୁଡ଼ା ମୋ ଭିତରେ ଗୋଟେ ସ୍ଫୁଲିଙ୍ଗ ଆଣିଥିଲା, ଯାହାକି ନିଆଁ ଭଳି ଉତ୍ତେଜିତ ହେଇଥିଲି ଏବଂ ମୁଁ ନିଶ୍ଚିନ୍ତ ଭାବରେ ଡକ୍ଟର ହେବାର ସ୍ୱପ୍ନ ଷ୍ଟ୍ରଙ୍ଗ କରିଥିଲି ଏବଂ ମୋ ଜୀବନରେ ଲକ୍ଷ୍ୟ ପଥରେ ଆଗେଇ ଚାଲିଥିଲି।